ଗେଷ୍ଟ ଆସି ପହଞ୍ଚିଯାବେ।
ଆରେ ବାह, ତାମାନେ ଏତେ ଦିନର ସ୍ୱପ୍ନ ମୋର ଆଜି ପୁରା ହବ। ସବୁ ଭଲ ଫୁଲ ଯୋଡ଼ିକୁ ଆଜି ମୁଁ ମୋ ଆଖି ସାମ୍ନାରେ ଦେଖିବି ନାହିଁ। ସତରେ ଆଜି ତାଙ୍କ ସହିତ ମୁଁ ମୋର ଭଲ ପାଇବାକୁ ସେଲିବ୍ରେଟ୍ କରିବି।
ଏଇଟା ଠିକ୍ ଅଛି ମ୍ୟାଡ଼ାମ୍, ଗେଷ୍ଟମାନେ ଆସିଲେ ଆପଣଙ୍କ ସ୍ୱାମୀ, I mean ସାହେବଙ୍କୁ ଖୋଜିବେ, ଆପଣ କି ଉତ୍ତର ଦେବେ?
ଯୋଉଟା ସତ କଥା ସେଇଟା କହିବି। କହିବି ସେ ବାହାରକୁ ଯାଇଛନ୍ତି ପିକନିକରେ, ଟିକେ ପରେ ଆମ ସହ ଯୋଗ ଦେବେ।
ଓଇଟା ସତ ନୁହେଁ।
Shut up, Mister Roy. ଯେତିକି କଥା ଆପଣଙ୍କୁ ତାଙ୍କ ଆଗରେ କୁହାଯିବା ପାଇଁ ମୁଁ କହିବି ସେତିକି କହିବେ। Is that clear?
Yes.
Gudu, guest ମାନେ ଆସିଯିବେ, ତାଙ୍କ ସ୍ୱାଗତ ଯେମିତି କିଛି କମି ନ ରହେ। ଆଉ ସବୁ ଜିମ୍ମେଦାରୀ ତୋର। ହଁ, ସ୍ପେଶାଲ ଗେଷ୍ଟଙ୍କ ଜିମ୍ମେଦାରୀ ମୋର। ତାଙ୍କ ପାଇଁ କିଛି ଆଜି ସ୍ପେଶାଲ କରିବି।
ତୁ କ'ଣ ଏବେ ବାଦାମ ଭଜା ଖାଇବୁ?
ପିଲାଟା ଭିକ ନ ମାଗି ବାଦାମ ବିକୁଛି, ଆମକୁ ତାକୁ ସପୋର୍ଟ କରିବା କଥା ନା ନାଇଁ? ନିଅ, ତମେ ବି ଦିଟା ବାଦାମ ଖାଅ।
ସବୁ ଯାକ କ'ଣ ମତେ କହିଦେବୁ? ତୁ ଦିଟା ଖା।
ଏଇଟା କୁଆଡ଼େ ଯୋଉଠି ଆସନ୍ତୁ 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 ମ୍ୟାଡ଼ାମ୍। ସାର୍, ଆଚ୍ଛା ସାର୍, ଆସିଲା ବେଳେ କିଛି ଅସୁବିଧା ନାହିଁ ତ? Any problem?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
Okay okay okay.
Nandita madam କାହିଁ ଦେଖାଯାଉନାହାନ୍ତି?
ଏଇ ଶୁଣ, ଉଠ। କଥା।
ଆସିବେ, ନନ୍ଦିତା ମ୍ୟାଡ଼ାମ୍ ଅଛନ୍ତି, ଆସିବେ। ହଁ ନେ, ଆରେ ଠିଆ ହେଇଛୁ କ'ଣ, ନେ ଯା। ନମସ୍କାର ନମସ୍କାର, ଆପଣଙ୍କୁ ନନ୍ଦିତା ରଥ ଫାର୍ମ ହାଉସକୁ ସ୍ୱାଗତମ। ଏଇ ଏଇ, ଆରେ ଅନେଇଛୁ କ'ଣ? ଥଣ୍ଡା ପାଣି ଫାଣି ଦେ ନେ ସାର୍ଙ୍କୁ ନେ। ସାର୍ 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 ଆଜ୍ଞା, ଆସନ୍ତୁ ଆସନ୍ତୁ। କିଛି ପ୍ରୋବ୍ଲେମ୍ ହେଇନି ତ?
ନା ନା, ଠିକ୍ ଠାକ୍ ଅଛି।
ଓକେ ସାର୍ ସାର୍,
ଶାନ୍ତି।
ଏଇ ଏଇ ଥଣ୍ଡା ଫଣ୍ଡା ବ୍ୟବସ୍ଥା କର। ଆଜ୍ଞା, welcome welcome welcome,
ବହୁତ ଚମତ୍କାର ଫୁଲ ହେଇଛି, ଆଣିବାକୁ ଯେମିତି ବାସ୍ନା ବି ସେମିତି।
ଦରକାର ଥିଲା।
ହଁ, ଦରକାର ଥିଲା ନା। ଇଏ ଆସନ୍ତୁ ଆସନ୍ତୁ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସରେ ଆପଣଙ୍କୁ ସ୍ୱାଗତ କରିଦେବି, ଆସନ୍ତୁ।
ଆସନ୍ତୁ ଆସନ୍ତୁ। Sir, madam, okay okay, madam, okay okay okay, okay okay okay. ଆରେ କଙ୍କଡ଼ା ଭଳିଆ କ'ଣ ଥଣ୍ଡାରେ? ସାର୍ ମାନେ, sir please, sir please please sir. ଓହୋ, ଓକେ।
ଅମୃତ ଭଳିଆ ଲାଗୁଛି, ଜୀବନ ପୁରା ଫେରି ଆସିଲା।
ପୁରା ଆତ୍ମା ଶାନ୍ତି ହେଇଗଲା।
Thank you madam, thank you, thank you.
ଏଇଟା କହ ତ 14 ପୁରୁଷରେ କିଏ ପୁଣ୍ୟ କାମ କରିଥିଲେ ବୋଲି ଏମିତି ପିଇଲୁ, ନହେଲେ ମ୍ୟୁନିସିପାଲିଟି ପାଣି ପିଇ ପିଇକି ତ ଜୀବନ ଗଲା ରେ।
ଦଣ୍ଡପାଣି।
Sir, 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 please sir, please, ରାଗନ୍ତୁନି sir. ଆପଣ ଯାଇକି ରୁମ୍ରେ ରେଷ୍ଟ ନିଅନ୍ତୁ, ମୁଁ ଯାଉଛି ସାର୍। ସାର୍, ଏଇ ନେଇଯା। ଓକେ ସାର୍, ଓକେ, ଆସ ଆସ। ମ୍ୟାଡ଼ାମ୍, ସାର୍, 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 ମୋର ସତରେ ବିଶ୍ୱାସ ହଉନି, ଆପଣ ସତରେ ଆସିଛନ୍ତି। ଓକେ ଓକେ ଓକେ, ଆସିଛନ୍ତି, ଓକେ।
ଆପଣଙ୍କର ଏଠାରେ ସବୁଠୁ ବେଷ୍ଟ ରୁମ୍ ଆପଣ ଆମକୁ ଦେବେ।
ହଁ, ଆପଣମାନେ ଯଦି ମୋ ବିଲଭ୍ ୱାଇଫ୍ଙ୍କର ଅନୁରୋଧ ରକ୍ଷା କରିବେ, ତାହେଲେ ମୁଁ ଡେଫିନେଟଲି ଖୁସି ହେବି।
ଓହୋ, କି କଥା କହୁଛନ୍ତି ଆପଣ? ଆପଣ ପରା ହେଉଛନ୍ତି ଆମର ବିଲଭଡ ଗେଷ୍ଟ। ଆପଣଙ୍କ ଡ୍ୟୁଟି କରିବା ହେଉଛି ଆମର କାମ। Any problem? Cold drinks, cold drinks, please sir, please sir, cold drinks. ଓହୋ, ତମେ ଆସ, ଯାଅ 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 ଯାଅ। ଆଜ୍ଞା ଆଜ୍ଞା ଆଜ୍ଞା, ଆସ ଆସ madam, please. Sir, sir, do madam, ଠିକ ଠାକ ତ ସବୁ?
Okay, fine.
Okay.
ହଁ ମ୍ୟାଡ଼ାମ୍, ଆଉ ଅଧଘଣ୍ଟା ପରେ ସବୁ ଆୟୋଜନ ସାରି ଆମେ ଆପଣଙ୍କ ସାମ୍ନାକୁ ଯିବୁ। ମ୍ୟାଡ଼ାମ୍ ଆପଣମାନଙ୍କ ପାଇଁ ବହୁତ ସରପ୍ରାଇଜ୍ ସାଇତିକି ରଖିଛନ୍ତି। ଆସନ୍ତୁ ମ୍ୟାଡ଼ାମ୍।
Welcome.
ଆଜ୍ଞା ନମସ୍କାର। ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଠିକ୍ ସମୟରେ ସବୁ କାମ ସାରିଦେବି। ମୋତେ ସାହାଯ୍ୟ କରିବା ପାଇଁ ମୋ ସାଙ୍ଗରେ ମୋ ପୁଅକୁ ବି ନେଇକି ଆସିଛି। ହେଇ ଆସୁଛି ସେ। ଏମିତି କ'ଣ ହଉଛୁ? ଆରେ ସାର୍ମାନଙ୍କୁ ନମସ୍କାର କରୁନୁ? ହଁ, ରାୟ ସାହେବଙ୍କୁ ନମସ୍କାର କର। ହଁ
ସାର୍ ନମସ୍କାର।
କ୍ଷମା କରିଦେବେ ସାର୍, ମୋ ପୁଅର ଏପର୍ଯ୍ୟନ୍ତ ବୁଝିବା ବୟସ ହେଇନି ତ।
Okay okay, no problem. ଆସ, ତମ ଜାଗା ଦେଖେଇ ଦଉଛେ, ଆସ।
ମୁଁ ମ୍ୟାଡ଼ାମକୁ ଜଣେଇ ଦେଉଛି, ଗେଷ୍ଟ ସବୁ ଆସିଗଲେଣି, ପିକନିକ୍ ବି ଆରମ୍ଭ ହେଇଗଲାଣି।
ଚାଲନ୍ତୁ। ଏଇ
ଆସ ଆସ ଆସ।
ଆଜ୍ଞା।
ସାନି, ଆଜି ପୁଣି ଥରେ ମୋ ପାଇଁ ମୋ ପିଲାଦିନ ଫେରି ଆସିଛି। ତୋର ମନେ ଅଛି ବାବା ତତେ ଆଉ ମୋତେ ନେଇ କେମିତି ପିକନିକ୍ ଯାଉଥିଲେ? ମନେ ଅଛି ନା?
ମୋର ସବୁ ମନେ ଅଛି, ହେଲେ ତମେ ଭୁଲି ଯାଉଛ ଯେ ଆମେ ଆଉ ପିଲା ହେଇକି ନାହିଁ, ବଡ଼ ହେଇସାରିଛେ। ତେବେ ରାଜା, ତମକୁ ଏଠି କିଛି ଗୋଟେ ଅଡ୍ ଲାଗୁନି?
ଅଡ୍ ମାନେ?
ନନ୍ଦିତା ରଥ ଆମ ସମସ୍ତଙ୍କୁ ଏତେ ସର୍ଟ ଟାଇମ୍ରେ ପିକନିକ୍କୁ ଇନଭାଇଟ୍ କଲେ। ଆମେ ଆସିଲା ବେଳକୁ ଆମକୁ ରିସିଭ୍ କରିବା ପାଇଁ ସିଏ ନାହାନ୍ତି କି ତାଙ୍କ ହଜବେଣ୍ଡ ମହେଶ ରଥ ବି ନାହାନ୍ତି। ସମସ୍ତେ ତାଙ୍କ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ତାଙ୍କ ଚାକର ଆସିକି ଆମକୁ ରିସିଭ୍ କରୁଛନ୍ତି।
ତମେ ସେମିତି କାହିଁ ଭାବୁଛ? ଆରେ ନନ୍ଦିତା ରଥ ଅନ୍ୟ କୌଣସି କାମରେ ବ୍ୟସ୍ତ ଥିବେ। ତା ଛଡ଼ା ତାଙ୍କ ଚାକର କ'ଣ କହିଲା ବୁଝିପାରିଲନି କି? ମ୍ୟାଡ଼ାମ୍ କ'ଣ ସବୁ ସରପ୍ରାଇଜ୍ ରେଡ଼ି କରୁଛନ୍ତି।
ଏ କଥା ଅନ୍ୟମାନଙ୍କୁ କେମିତି ଲାଗୁଥିବ କେଜାଣି?
ଅନ୍ୟମାନଙ୍କୁ କେମିତି ଲାଗିଥିବ ସେ କଥା ଜାଣିବାକୁ ହେଲେ ଯାଇ ସମସ୍ତଙ୍କୁ ଦେଖା କରିବାକୁ ପଡ଼ିବ। ସେ ପରା କହିଥିଲେ ଅଧଘଣ୍ଟେ ପରେ ଗାର୍ଡେନରେ ଦେଖା କରିବାକୁ, ଅଧଘଣ୍ଟା ତ ହେଇଗଲାଣି। ଆସୁନୁ ଯିବା।
ହଁ, ତମେ ଚାଲ, ମୁଁ ମାଆଙ୍କୁ ଫୋନ୍ କରି ପୁଅ କଥା ବୁଝିକି ଯାଉଛି।
ଆରେ ଥାଉ ଥାଉ। କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ।
ଦୁର୍ଗା ଅପା କୋଉଠି ଦେଖାଯାଉନାହାନ୍ତି?
ଦୁର୍ଗା ବାପା ରୁମ୍ରେ ଅଛନ୍ତି। ଆମେ ଚାଲ ଗାର୍ଡେନକୁ ଯିବା, ସେ ଆସି ପହଞ୍ଚିବେ। ହଁ, ଆସ।
ମା, ଆପଣ ଖାଲି କହିଲେ ବୋଲି ଆପଣଙ୍କ ଭରସାରେ ମୋ ପୁଅକୁ ଛାଡ଼ିକି ଆସିଲି। ଆମେ ଏଠୁ ବାହାରିଲା ବେଳେ ମୁଁ ଆପଣଙ୍କୁ ଫୋନ୍ କରିବି। ରଖୁଛି। ଆରେ ଅପା, ତମେ ଆସ ଆସ, ଭିତରକୁ ଆସ।
ସରି, ମୁଁ ତୁମକୁ ଡିଷ୍ଟର୍ବ କଲି।
ନାଇଁ ଅପା, ଏତେ ଡିଷ୍ଟର୍ବ କରିବାର କ'ଣ ଅଛି?
ମୋର ନା ଗୋଟେ ସେଫ୍ଟି ପିନ୍ ଦରକାର ଥିଲା।
Safety pin?
ହଁ, ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ସାର୍ଟର ବଟନ୍ ଛିଣ୍ଡି ଯାଇଛି ତ, ସେଇଥିପାଇଁ।
ଏଇ ଗୋଟେ କଥା, ଗୋଟେ ମିନିଟ୍। ଏଇ ନିଅ।
Thank you so much. ମୁଁ ଏ ଉପକାର ତମର କେବେ ବି ଭୁଲିବିନି।
ଅପା, ଏ ସାମାନ୍ୟ ସେଫ୍ଟି ପିନ୍ ପାଇଁକି ମୋତେ ଏତେ ଧନ୍ୟବାଦ ଜଣାଉଛ ଯେ ଶୁଣିବା ଲୋକ କହିବ ମୁଁ ସେଫ୍ଟି ପିନ୍ ନୁହଁ ସୁନା ହୀରା ଦେଇଛି।
ଅସମୟରେ ଯଦି କିଛି ଦରକାରୀ ଜିନିଷ କାହାଠୁ ମିଳିଯାଏ ନା, ତାହେଲେ ସେଟା ହୀରାଠୁ ବି ମୂଲ୍ୟବାନ ହେଇଯାଏ। ଆଉ କୌଣସି ନିଜ ଲୋକଙ୍କଠୁ ଯଦି ମିଳିଯାଏ, ତାହେଲେ ସେ ଦେବୀ ଦେବତାଙ୍କଠୁ ବି ବଡ଼ ହେଇଯାଆନ୍ତି।
ଅପା, ତମେ ବି ନା, ତମ କଥା ଶୁଣିବାକୁ ବହୁତ ଭଲ ଲାଗୁଛି।
କି ସଂଯୋଗ ଦେଖ, ଆମ ଦୁଇ ଜଣଙ୍କର ନାଁ ସେଇ ଆଦିଶକ୍ତିଙ୍କର ଦୁଇଟି ରୂପର ନାଁ ଅନୁସାରେ।
ତାଙ୍କର ଇଚ୍ଛାରେ ତ ସଂସାର ଚାଲିଛି। ଦେଖୁନ, ଆମ ଦି ଜଣଙ୍କ ଦେଖା ବି ତାଙ୍କର ଇଚ୍ଛାରୁ।
ଦେଖିବ, ଆମର ଏଇ ସମ୍ପର୍କ ନା ବହୁତ ଲମ୍ବା ଚାଲିବ।
ରାଜା, ଦେଖ ରାଜା, ତମେ ମତେ ସବୁବେଳେ କୁହ ନା ମୁଁ ଗୋଟେ ସନ୍ଦେହୀ ଝିଅ, ସବୁବେଳେ ନେଗେଟିଭ କଥା ଭାବେ। କିନ୍ତୁ କହିଦଉଛି, ମତେ ଲାଗୁଛି ପିକନିକରେ ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବ। ଆଉ ଯଦି କିଛି ଅଘଟଣ ନ ଘଟିଲା ନା, ତାହେଲେ ମୋ ନାଁ ରାନୀ ନୁହେଁ, ବଦଳେଇ ଦେବ। ହଁ।
ଆଚ୍ଛା, ତୋ ନାଁ ମୁଁ ବଦଳେଇ ଦେବି, ଠିକ୍ ଅଛି। ବଦଳେଇ ଦେଇ କ'ଣ ରଖିବି? ରାନୀରୁ କାଣୀ।
କ'ଣ ହେଲା? ରାନୀ ନୁହଁ କାଣୀ? କଣ ମୁହଁ?
ହଇରେ, ଶୁଭୁନି ତତେ? ଆରେ ଠିଆଟା ହେଇ ଖାଉଛୁ କ'ଣ? ଯୋଉ ବାସନ ଗୁଡାକ ପଡ଼ିଛି ତାକୁ ନେଇକିରି ଯା, ବାହାର ପଟ ଟ୍ୟାପରେ ଭଲ କରି ମଜା ଧୁଆ କରିକି ନେଇ ଆସିବୁ। ମୁଁ ଏପଟେ ରୋଷେଇ କାମ ଦେଖୁଛି, ଯା।
କ'ଣ କହିଲୁ ବୋଉ? ଆଁ, ତୋ ମୁଣ୍ଡ ଖରାପ ନା ପେଟ ଗରମ? ତୁ କାହାକୁ କ'ଣ କହୁଛୁ ବୁଝିପାରୁଛୁ ତ? କାଲିକା ହିରୋ ନମ୍ବର 1 ଯିବ ଟ୍ୟାପ୍ ତଳେ ବସି ବାସନ ମାଜିବ? ନୋ we, impossible.
କ'ଣ ହେଲା? ତୁ ଯେମିତି କରିବୁ ସେମିତି କେହି ବି କରିବେନି, ହେଲା? ଫୁଟାଣି ମାରନା, ତୁରନ୍ତ ଯାଇ କାମ ଗୁଡାକ ସାରେ। ଶୀଘ୍ର କାମ ନ ସାରିଲେ ମତେ ତ ପଇସାଟେ ମିଳିବନି, ତତେ ବି କିଛି ମିଳିବନି, ହେଲା?
ଧୀରେ କାନ ଧରୁନୁ।
ଆରେ
ମାତେ, ତମ ସହିତ ଆସିକି ମୋର ବହୁତ ବଡ଼ ଭୁଲ ହେଇଗଲା। ମୋ ବାପୁ ଥିଲେ ମୋ ପାଇଁ ବେଷ୍ଟ, ବୁଝିଲୁ?
କ'ଣ ଯାଉଛୁ କି ନାଇଁ ଯେ?
କାହିଁକି ଆସୁଥିଲି ମା ସହିତ କେ ଜାଣି। କାଲିକା ହିରୋ ନମ୍ବର 1 ଆଜି ଏଠି ବସିକି ବାସନ ମାଜୁଛି।
ଅମରଙ୍କ ଫୋନ୍ ବି ଲାଗୁନି। ସେ ତ ଏ ପାର୍ଟିରେ ଆସିକି ଜଏନ୍ କରିବେ ବୋଲି କହିଥିଲେ। ସବୁ ଗେଷ୍ଟ ମାନେ ବି ଆସିଗଲେଣି, ପିକନିକ୍ ବି ଷ୍ଟାର୍ଟ ହେଇଗଲାଣି।
ଏଇଟା ତାହେଲେ ସେ ନନ୍ଦିତା ରଥଙ୍କ ପିକନିକ୍ ପାର୍ଟି, ଯୋଉଠିକି ତିଥି ମୋତେ ଡାକୁଥିଲା। ତିଥି ତ ମୋତେ ଦେଖି ସାରିଲାଣି, ଏବେ କ'ଣ କରିବି?
ଏଠି ଆଉ କିଏ ଥିଲେ କି?
କିଏ ମା, କାହା କଥା କହୁଛ?
ମୋତେ ଲାଗିଲା ମୁଁ ମୋ ଭାବି ସ୍ୱାମୀଙ୍କୁ ଏଇଠି ଦେଖିଲି।
ଭାବି ସ୍ୱାମୀ ନୁହେଁ ଲୋ ମା, ତମେ ତମ ଭଲ ପାଇବାକୁ ଦେଖିଲ, ଆଉ ସେଇଥିପାଇଁ ଏ ଭିକାରୀ ଭିତରେ ତମକୁ ସେ ଦେଖାଗଲା। ହଁ। ଓହୋ, ମଣିଷ ଆଜି ମରିଥିଲା ରେ। ଏ ପାଉଁଶ ବୁଦ୍ଧି ଯଦି ଆଜି ନ ଜୁଟିଥାନ୍ତା ମୁଣ୍ଡକୁ, ଆଜି ପୁରା ନାମ ନେଇଥିଲି ମୁଁ। ରକେଟ ଶୁଣୁ।
ତିଥି, ଅମର କୋଉଠି?
ସେ ଏଇଠି ସିଧା ଆସି ପହଞ୍ଚିବେ କହିଛନ୍ତି।
ଆଚ୍ଛା ହଉ, ସିଏ ଆସିବେ ବୋଲି କହିଛନ୍ତି ଯେତେବେଳେ ନିଶ୍ଚୟ ଆସି ପହଞ୍ଚିବେ। ଆଚ୍ଛା, ଆଜି ଯିଏ ପ୍ରୋଗ୍ରାମକୁ ହୋଷ୍ଟ କରିବେ ସିଏ କୋଉଠି ଅଛନ୍ତି?
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ ମୋର ନିମନ୍ତ୍ରଣ ରକ୍ଷା କରିକି ଏତେ କମ୍ ସମୟ ଭିତରେ ଟିକେ ଆସିଥିବାରୁ ନା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆମକୁ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏଇ ପିକନିକ୍ ଆରେଞ୍ଜମେଣ୍ଟର କାରଣଟା କ'ଣ ଜାଣିପାରିବା କି?
ଲଭ୍ ଆଉ ଲାଇଫକୁ ଏନ୍ଜୟ କରିବା ପାଇଁ କାରଣ କ'ଣ ଦରକାର ଦୁର୍ଗା? ହଁ, କିନ୍ତୁ ଗୋଟେ ବାହାନା ଯଥେଷ୍ଟ ହେଇଥାଏ। ମୁଁ ତ କହିବି ଲାଇଫର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ମନ ଭରି ଉପଭୋଗ କରିବା କଥା। କିଏ ଜାଣେ କାଲି କ'ଣ ହେଇଥିବ। ସେଥିପାଇଁ ମୋ ହିସାବରେ ଆଜି, ଏବେ ଆଉ ଏଇ ମୁହୂର୍ତ୍ତ।
ଏ ମ୍ୟାଡ଼ାମ, ଆପଣଙ୍କର ତାଙ୍କେ କ'ଣ ଘରେ ନାହାନ୍ତି କି? ତାଙ୍କେ କ'ଣ ଆମ ସାଙ୍ଗରେ ପିକନିକରେ ଭାଗ ନେବେନି କି?
ଆପଣ ମୋର ହଜବେଣ୍ଡଙ୍କ କଥା କହୁଛନ୍ତି ନା? ହଁ, ସିଏ ଆମ ସହିତ ଆଉ ଟିକେ ପରେ ଯୋଗ ଦେବେ। ଆଉ ତା ଛଡ଼ା ଯିଏ ଆମ ସହ ନାହାନ୍ତି ତାଙ୍କ ବିଷୟରେ ଡିସ୍କସନ୍ କରିବା ଅପେକ୍ଷା ଯିଏ ଆମ ସହ ଅଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବା ନା କ'ଣ?
ସରି।
ୟା ମାନେ କ'ଣ ଆମମାନଙ୍କ ଛଡ଼ା ଆଉ କିଏ ବି ଆସିଛନ୍ତି? ଆପଣମାନଙ୍କ ଛଡ଼ା ଆମ ସହ ମୋର ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଆଉ ସିଏ ହେଉଛନ୍ତି ରାକ୍ଷୀ ଅପା।
Hello, beautiful couples. Thank you so much. ମୁଁ ଆଜି ଏଇଠି ଆପଣମାନଙ୍କ ଗହଣରେ ଆସିପାରିଛି ଆଉ ଏନ୍ଜୟ କରିବା ପାଇଁ ମୌକା ପାଇଛି, ସେଥିପାଇଁ ମ୍ୟାଡମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋର ଉଦ୍ଦେଶ୍ୟଟା ଟିକେ ଅଲଗା। ମାନେ ମୁଁ ଆଉ ନନ୍ଦିତା ମ୍ୟାଡମ ମିଶିକି ଆମେ ଡିସାଇଡ୍ କରିଛୁ ଯେ ଆମେ ସବୁ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦେବୁ। ଆରେ ଆରେ, ଆପଣମାନେ ଏତେ ସିରିୟସ୍ ହୁଅନ୍ତୁନି, ସେମିତି କିଛି କଥା ନାହିଁ। ବାସ୍ ଆପଣମାନେ ଖାଲି ଆପଣମାନଙ୍କ ସୁନ୍ଦରୀ ସ୍ତ୍ରୀମାନଙ୍କୁ ଏଇଠି ଛାଡ଼ିଦେବେ, କାହିଁକି ନା ସେମାନଙ୍କ ପାଇଁ ମୁଁ ଗୋଟେ ବଢିଆ ଗେମ୍ ନେଇ ଆସିଛି। ଆଉ ସେମାନଙ୍କର ହଜବେଣ୍ଡ ମାନଙ୍କୁ, ତାଙ୍କ ପାଇଁ ବି ଗୋଟେ ସରପ୍ରାଇଜ ଅଛି। ତାଙ୍କୁ ଖାଲି ଟିକେ ସେପଟକୁ ଯିବାକୁ ପଡ଼ିବ।
କରୁଛନ୍ତି, ପିକନିକ୍ ମନଉଛନ୍ତି, ଆଉ ଆମେ ମା ପୁଅ ଦିଟା କେତେଟା ଟଙ୍କା ପାଇଁ ଏଠି ସଢୁଛୁ। ଥରେ ଖାଲି ମୁଁ ହିରୋ ହେଇଗଲେ ତାପରେ ମୋ ମାଆକୁ ଆଉ ଏମିତି ଖଟିବାକୁ ଛାଡ଼ିବି।
ହେଇ ଅମର, କ'ଣ ଭାବୁଛୁ? ଆରେ ଜଲ୍ଦି ଜଲ୍ଦି ପିଆଜ ଗୁଡାକ କାଟେ।
ରକେଟଟା ଏତେବେଳେ ଯାଏଁ ଆସିଲାନି କାହିଁକି ଜାଣି? ସିଏ ଆସିବା ଆଗରୁ ଯଦି ଦିଦି ସାଙ୍ଗରେ ସାମ୍ନାସାମ୍ନି ହେଇଯାଏ, ତାହେଲେ ମୋ ସିନେମା ହିରୋ ହବାର ସ୍ୱପ୍ନଟା ଚୁନା ଚୁନା ହେଇଯିବ। ତାପରେ ସାରା ଜୀବନ ଏମିତି ପିଆଜ କାଟୁଥିବି ଆଉ ଆଖିରୁ ଲୁହ ଗଡ଼ଉଥିବି।
ତାହେଲେ ଏଇଟା କଣ?
ଅପା, ଏଇଟା ତ ସମସ୍ତେ କହିଦେବେ ନା।
ତା ମାନେ ତମେ କହୁଛ ଏଇ ଖେଳଟା ଏକଦମ ସହଜ। ଓକେ, ଏବେ କୁହ ଏଇଟା କଣ? ଶୁଙ୍ଘିକି କୁହ।
ପିଆଜ।
ସୋ ଚଲୋ, ଭାବୁଛି ଖେଳଟା କଣ ଆଉ କେତେ ସହଜ ସମସ୍ତେ ପ୍ରାୟ ଜାଣିସାରିଥିବେ। ତାହେଲେ ମୁଁ ଜଣ ଜଣଙ୍କୁ ଏଇଠିକି ଡାକିବି ଆଉ ଗୋଟେ ଗୋଟେ ଆଇଟମ ତାଙ୍କୁ ଶୁଙ୍ଘେଇବି, ତାପରେ ସେମାନେ କହିବେ ଆଇଟମଟା କଣ। କିନ୍ତୁ ଆଖିରେ ପଟି ବନ୍ଧା ହେଇଥିବ। ତାହେଲେ ଖେଳ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି ଯେ ସମସ୍ତେ ଆଖି ବନ୍ଦ ରଖିବେ, କାହିଁକି ନା ପ୍ରମ୍ପଟିଂ କରିଦେବାର ଭୟ ଅଛି। ତ ପ୍ରଥମ ମୁଁ ଡାକୁଛି ସାନଠାରୁ, ମାନେ